Hello everyone, my name is Rahul. I am from Odisha. ଆଜି ଆମେ କଥା ହେବା ବ୍ୟାଙ୍କିଙ୍ଗର କିଛି topic, banking related job. So ମୁଁ ବର୍ତ୍ତମାନ graduation last year, six semester, physics honours। ଆଉ ମୁଁ ଚାହୁଁଛି ଏ ସିକ୍ସ ସେମିଷ୍ଟାରଠୁ ମୁଁ ମୋର ବେସିକ୍ ଫଣ୍ଡା, ବ୍ୟାଙ୍କିଙ୍ଗର ବେସିକ୍ ଫଣ୍ଡାକୁ ଆଟେମ୍ପ୍ଟ କରିବି, ଜାଣିବି, ବ୍ୟାଙ୍କିଙ୍ଗର ବିଷୟରେ ଜାଣିବି। ସେଥିପାଇଁ ମୁଁ ଗୋଟେ କୋର୍ସ ଜଏନ୍ କରିଛି ଫିଜିକ୍ସ ବାଲାରୁ, ଆଚିଭର ବ୍ୟାଚ୍। ଏଥିପାଇଁ କହୁଛି କି ବ୍ୟାଙ୍କିଙ୍ଗର ବହୁତ ପ୍ରକାର ଏକ୍ଜାମ୍ ଅଛି, ପ୍ରାୟ 10ରୁ 12 ପ୍ରକାର ଏକ୍ଜାମ୍ ଅଛି: IBPS, RRB, SBI, RBI, RBI grade B। ଏଥିରୁ ଗୋଟେ ଯଦି ବାଜିଲା, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସିଲେକ୍ସନ୍ ହେଇଯିବ। ମୁଁ ଚାହୁଁଛି କି ମୋର ବି ହେଇଯାଉ। ସେଥିପାଇଁ ଆଜି ଠାରୁ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରିଛି ଆଉ ସେଥିପାଇଁ ୟୁଟ୍ୟୁବରେ ଭିଡ଼ିଓଟା ବି ଅପଲୋଡ଼ କରୁଛି କି ସମସ୍ତେ ଜାଣନ୍ତୁ କି ହଁ। ଆଉ ଏ ସବୁ ବ୍ୟାଙ୍କ ରିଲେଟେଡ଼୍ ଜବ୍ ଯେଉଁ କ୍ଲର୍କ ଆଉ ପିଓର, ଏଭ୍ରି କ୍ଲର୍କ ଆଉ ପିଓ, ଏଥିପାଇଁ ମୁଁ ସର୍ଚ୍ଚ କରିଛି କି ତା ସାଲାରୀ, ସେଥିରୁ କିଛି ମୋଟିଭେଟ୍ ମିଳେ, ମୋଟିଭେସନ୍ ମିଳିବ। ମୋତେ ବି ମିଳୁଛି, ହୋପ୍ କରୁଛି ତୁମକୁ ବି ମିଳିବ। ଆଉ ଯଦି ତୁମେ ବି ବ୍ୟାଙ୍କିଙ୍ଗ ଆସ୍ପିରାଣ୍ଟ, ତାହେଲେ ତୁମେ ବି ପଢ଼ା ଷ୍ଟାର୍ଟ କରିଦିଅ। ଆଉ ଏ ଭିଡ଼ିଓ ଠାରୁ ପର ଯେଉଁ ଭିଡ଼ିଓ ଆସିବ, ସେଥିରେ ମୁଁ ସବୁ ଟ୍ରିକ୍, ବ୍ୟାଙ୍କିଙ୍ଗ ରିଲେଟେଡ଼୍ ଟ୍ରିକ୍, ମତଲବ ମିନ୍ସ ମ୍ୟାଥ୍ ହଉ କି ରିଜନିଂ ହଉ କି ଇଂଲିଶ ହଉ, ସବୁ ଆଣିବି। Hope you guys enjoy this video. Thank you.